ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ବିନା ପିଆଜ ରସୁଣରେ ଆମେ କିପରି ତିଆରି କରିବା ମଟର ତରକାରୀ ଆଉ ତା ସହିତ ତିଆରି କରିବା ରୁଟି। ତ ଏଇ ମଟର ତରକାରୀ ବା ଘୁଗୁନି ତରକାରୀ କିପରି ଆମେ ସହଜରେ ତିଆରି କରିବା, ଆଉ ସେ ବି ପୁଣି ବିନା ପିଆଜ ରସୁଣରେ। ଏଇଠି ଦେଖନ୍ତୁ, ନେଇଛି ଗୋଟେ ଗିନା ମଟର। ମଟରକୁ ପୂର୍ବରୁ ଭିଜେଇକି ରଖିଛି ଆଉ ମଟର ପୁରା ଭଲ ଭାବରେ ଭିଜି ଯାଇଛି। ଏବେ ନେବା 3ଟି ଆଳୁ, ଆଳୁର ଚୋପା କାଢ଼ିଦେବା। ତ ଆଳୁର ଚୋପା ବି କଢ଼ା ହେଇଯାଇଛି ଆଉ ଆଳୁକୁ ବି ଭଲ ଭାବରେ ଧୁଆ ହେଇଯାଇଛି। ତ ଏବେ କ'ଣ କରିବା ନା, ଗୋଟେ ପ୍ରେସର କୁକର୍ ନେବା ଆଉ ପ୍ରେସର କୁକର୍ରେ ମଟର ସବୁ ଦେବା ଆଉ ଆଳୁକୁ ବି ଛୋଟ ଛୋଟ କାଟିଦେବା। ଦେଇସାରିଲା ପରେ ତାପରେ ଏଇଠି ହଳଦୀ ଦେବା, ହାଫ୍ ସ୍ପୁନ୍ ହଳଦୀ ଦେଇସାରିଲା ପରେ ଲୁଣ ଦେବା ଗୋଟେ ଚାମଚ। ଲୁଣ ଦେଇସାରିଲା ପରେ ଏବେ ସିଝିବା ପାଇଁ ପାଣି ଦେବା। ପାଣି ଦେଇସାରିଲା ପରେ ଏବେ କଭର୍ କରିଦେବା। କଭର୍ କରି ଦେଇସାରିଲା ପରେ ଏବେ 2ରୁ 3ଟା ସିଟି ଛାଡ଼ିଦେବା। ଆଉ ଏଇଠି ମସଲା ନେବା। ମସଲାରେ ନେଇଛି ଦେଖନ୍ତୁ 2ଟା କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ଆଉ ନେଇଛି 2ରୁ 3ଟା ଲବଙ୍ଗ, ଗୋଟେ ଟମାଟୋ ଆଉ ଗୋଟେ ଡାଲଚିନି, ଆଉ ହାଫ୍ ସ୍ପୁନ୍ ନେଇଛି ଗୋଟା ଜିରା। ଆଉ ଏଇଠି ନେବା ଗରମ ମସଲା ହାଫ୍ ସ୍ପୁନ୍, ଧନିଆ ମସଲା ହାଫ୍ ସ୍ପୁନ୍, ହଳଦୀ ହାଫ୍ ସ୍ପୁନ୍, ଆଉ ନେବା କାଶ୍ମୀର ଚିଲି ହାଫ୍ ସ୍ପୁନ୍। ଏସବୁ ମସଲା ଗୁଣ୍ଡ ନେଇସାରିଲା ପରେ ଏପଟେ ଦେଖନ୍ତୁ 2ରୁ 3ଟା ସିଟି ବି ହେଇଯାଇଛି। ତ 2ରୁ 3ଟା ସିଟି ଦେଲା ପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ କଢ଼େଇ ବସେଇବା। ଏଇଠି ଦେଖନ୍ତୁ ନେଇଛି ସୋରିଷ ତେଲ, ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଏବେ ଗୋଟା ଜିରା ଦେବା। ଗୋଟା ଜିରା ଦେଇସାରିଲା ପରେ ଦେବା ତେଜପତ୍ର। ତେଜପତ୍ର ଦେଇସାରିଲା ପରେ ଦେବା ଏଇଠି ଲବଙ୍ଗ 2ରୁ 3ଟା ନେବା। ଦେଇସାରିଲା ପରେ ତାପରେ ଦେବା ଲଙ୍କା। ଲଙ୍କାକୁ ଏଇଠି ଛୋଟ ଛୋଟ କାଟିଦେବା, ସରି, ଲଙ୍କାକୁ ଲମ୍ବା ଲମ୍ବା କରି କାଟିଦେବା। ତାପରେ ଏଇଠି ଟମାଟୋ ଗୋଟେ ନେବା, ଟମାଟୋକୁ ବି ପୁରା ଛୋଟ ଛୋଟ କାଟି ଦେଇଛି। ତାପରେ ଟିକେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ ଏପଟେ ବି ସବୁ ଥଣ୍ଡା ହେଇଯାଇଛି ଆଉ ଏଠି ଟିକେ ଏବେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି କାଶ୍ମୀର ଲଙ୍କାଗୁଣ୍ଡ ଦେବା। ତ ଆପଣମାନେ ଯେତେବେଳେ ତେଲ ଦେବେ ସେଇ ସମୟରେ ବି କାଶ୍ମୀର ଲଙ୍କାଗୁଣ୍ଡ ଦେଇପାରିବେ। ତାପରେ ଏଇଠି ମସଲା ଗୁଣ୍ଡ ଦେବେ। ଏଇଠି ମସଲା ଗୁଣ୍ଡକୁ ଆପଣମାନେ ପାଣି ବି ଦେଇକି ଏଇ ଟମାଟୋ ସହିତ ମିକ୍ସ କରିପାରିବେ। ତ ଦେଖନ୍ତୁ ଏବେ ମସଲାକୁ 2ରୁ 3 ମିନିଟ୍ ପାଇଁ କଷିଦେବା। ଆଉ ଯେ କଷି ସାରିଲା ପରେ ତାପରେ ଟିକେ ଆମେ ଯେଉଁ ସିଝି ଆଳୁ ମଟରର ଯେଉଁ ପାଣି, ସିଝା ପାଣି, ସେ ପାଣି ଦେବା। ତ ଟିକେ କଷିଗଲା ପରେ ଏସବୁକୁ ଦେଇଦେବା ମଟର ଆଉ ଆଳୁକୁ। ଦେଖନ୍ତୁ 2ରୁ 3 ମିନିଟ୍ ପାଇଁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇ ଘୁଗୁନି ତରକାରୀ ରେଡ଼ି ହେଇଯାଇଛି। ଏଇଠି ଆମକୁ ବେଶୀ ଜିନିଷ ନେବାକୁ ପଡ଼ିବନି, ଘରେ ଥିବା ଜିନିଷରେ ହିଁ ଆମେ ତିଆରି କରିବା ଘୁଗୁନି ତରକାରୀ, ପୁରା ଟେଷ୍ଟି। ଆଉ ମଟର ବି ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ଏହାକୁ ସାଇଡ଼୍ କରିଦେବା। ଏଇଠି ରୁଟି ତିଆରି କରିବା। ତ ଆପଣମାନେ ରୁଟି ତିଆରି କରିବା ପାଇଁ ହେଲେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ରଖିବା, ତାପରେ ଟିକେ ହାଇ କରିବା। ଯେତେବେଳେ ସେକିବା ସେଇ ସମୟରେ ହାଇ ରଖିବା। ଆଉ ଯେତେବେଳେ ଏଇ ରୁଟି ଉପରେ ଟିକେ ଟିକେ ଗୋଲ ଗୋଲ ରାଉଣ୍ଡ, ସେତେବେଳେ ଆମେ ରୁଟିକୁ ଏପଟ ସେପଟ ଅଲଟେଇ ଦେବା, ତାପରେ ସେକିଦେବା, ତ ଫୁଲିଯିବ। ତ ଗ୍ୟାସ୍ରେ ରୁଟି ସେକିଲେ ଭଲ ନୁହଁ, ତ ଆପଣମାନେ ତା ଉପରେ ବି ଗୋଟେ କପଡ଼ା ନେଇକି, ସଫା କପଡ଼ା ନେଇକି ଦବେଇ ଦବେଇ ଦେଲେ ଭଲ ରୁଟି ଫୁଲିବ। ତ ଏହିପରି ଏବେ ରୁଟି ବି ସବୁ ତିଆରି କରିବା। ତ ଦେଖନ୍ତୁ ଏହିପରି ଅନ୍ୟ ସବୁ ରୁଟି ବି ତିଆରି କରିଦେଉଛି। ଆଉ ଏଇ ମଟର ତରକାରୀ ବା ଘୁଗୁନି ତରକାରୀ ଥରେ ଆପଣମାନେ ଏହିପରି ତିଆରି କରନ୍ତୁ, ବହୁତ କମ୍ ସମୟରେ ରେଡ଼ି ହେବ। ଆଉ ରୁଟି, ପରଟା ଆଉ ପୁରୀ ସହିତ ଖାଇବେ, ଭାତ ସହିତ ବି ଖାଇପାରିବା, ବହୁତ ବଢ଼ିଆ ଲାଗିବ। ପୁରା ଆମର ପିଆଜ ରସୁଣରେ ଯେପରି ତରକାରୀ ଲାଗେ ଘୁଗୁନି ତରକାରୀ, ସେହିପରି ଲାଗିବ। ତ ରେଡ଼ି ହେଇଯାଇଛି ଘୁଗୁନି ତରକାରୀ ଆଉ ରୁଟି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you.